ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଗ୍ନି ପରୀକ୍ଷା। କାଲି ସୁପ୍ରିମକୋର୍ଟରେ ଦାଖଲ କରିବେ ସମର୍ଥକ ବିଧାୟକଙ୍କ ତାଲିକା। କେଉଁଠୁ ଆଣିବେ ଆଉ 8, ତା ଉପରେ ନଜର। ସେପଟେ କଂଗ୍ରେସର ଦେଶବ୍ୟାପୀ ପ୍ରତିବାଦ ଡାକରା। ଅନ୍ୟ ରାଜ୍ୟରେ ବି କର୍ଣ୍ଣାଟକ ମଡେଲ ଲାଗୁ ପାଇଁ ଜୋର ଧରିଲା ଦାବି। ସର୍ବବୃହତ ଦଳ ଭାବେ ଗୋଆ ଓ ମଣିପୁରରେ କଂଗ୍ରେସ ଏବଂ ବିହାର ରାଜ୍ୟପାଳଙ୍କୁ ଭେଟିବାକୁ ଆରଜେଡିର ଯୋଜନା। 6.5 ଘଣ୍ଟାର ପ୍ରାଣମୂର୍ଚ୍ଛା ଉଦ୍ୟମ ପରେ ପାଇପ୍ ଭିତରୁ ପ୍ରାଣ ଫେରି ପାଇଲେ ପ୍ରାଣକୃଷ୍ଣ। କଟକ ଚହଟାରେ ସଫଳ ହେଲା ଅଗ୍ନିଶମ ଓଡ୍ରାଫ୍ ଟିମ୍ର ମିଳିତ ଅପରେସନ। ଭଲ ଅଛି ଉଦ୍ଧାର ଶ୍ରମିକଙ୍କ ଅବସ୍ଥା। ରାଜ୍ୟରେ ଥମୁନି ଦୁଷ୍କର୍ମ। ଗୋଟିଏ ଦିନରେ ପୁଣି ଆସିଲା 4 ଅଭିଯୋଗ। ଏଣେ ରାସ୍ତାକୁ ଓହ୍ଲାଇଲା ବିଜେପି। 7 ଦେବୀପୀଠରୁ ଦଳ ଆରମ୍ଭ କଲା ମହିଳା ସୁରକ୍ଷା ଯାତ୍ରା। ଏବଂ ପୁଅର ମୃତଦେହ ନେବାକୁ ବଲାଙ୍ଗୀର ଆସି ନିରାଶ ହେଲେ ଛତିଶଗଡ଼ି ମାଓବାଦୀଙ୍କ ପରିବାର। ଏଣେ ବଲାଙ୍ଗୀର ଓ କନ୍ଧମାଳରେ ସ୍ଥିତି ସମୀକ୍ଷା କଲେ ଡିଜିପି। ବିଚ୍ଛିନ୍ନାଞ୍ଚଳରେ ପୁଣି ଏନକାଉଣ୍ଟର ସୂଚନା। ଏବେ ସମ୍ପୂର୍ଣ୍ଣ ଖବର। ମିଡ୍ ନାଇଟ୍ ହାଇ ଡ୍ରାମା ସହ ସବୁ କଳ୍ପନା ଜଳ୍ପନାର ଅବସାନ। କର୍ଣ୍ଣାଟକରେ ସରକାର ଗଢ଼ିଛି ବିଜେପି। ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ୟେଦୁରପ୍ପା। ହେଲେ ୟଦିଙ୍କ ପାଇଁ କିନ୍ତୁ ଏବେ ଅଗ୍ନି ପରୀକ୍ଷାର ବେଳ, କାରଣ ସଂଖ୍ୟା ଖେଳରେ ପଛରେ ଅଛି ବିଜେପି। ବହୁମତ ସାବ୍ୟସ୍ତ କରିବାକୁ ବିଧାନସଭାରେ 15 ଦିନର ସମୟ ମିଳିଥିଲେ ବି ଆସନ୍ତାକାଲି କିନ୍ତୁ ସୁପ୍ରିମକୋର୍ଟରେ ଦାଖଲ ହେବ ସମର୍ଥକ ବିଧାୟକଙ୍କ ଲିଷ୍ଟ। ତେଣେ ବିଜେପିର ସରକାର ଗଠନକୁ ବିରୋଧ କରି ଆଜି ଜୋରଦାର ପ୍ରତିବାଦ କରିଛି କଂଗ୍ରେସ। ଏସବୁ ଭିତରେ ଏବେ ବଡ଼ ପ୍ରଶ୍ନ, ମ୍ୟାଜିକ୍ ନମ୍ବର ଛୁଇଁବାକୁ ବିଜେପି ଆଉ 8 ବିଧାୟକଙ୍କ ସମର୍ଥନ କେଉଁଠୁ ଆଣିବ?
ನಾನು ಬಿ.ಎಸ್. ಯಡಿಯೂರಪ್ಪ ಎಂಬ ಹೆಸರಿನ ನಾನು ಕಾನೂನಿನ ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು ಮತ್ತು ಅಖಂಡತೆಯನ್ನು ರಕ್ಷಿಸುತ್ತೇನೆಂದು ಮತ್ತು ಕರ್ನಾಟಕ ರಾಜ್ಯ.
ମଝିରାତିରେ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ପରେ ଆଜି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଏସ୍ ୟେଦୁରପ୍ପା। ଖୁସିରେ ବିଜେପି କର୍ମୀ କରୁଛନ୍ତି ସେଲିବ୍ରେସନ। ୟେଦୁରପ୍ପା ଭିକ୍ଟ୍ରି ସିମ୍ବଲ ସିନା ଦେଖାଉଛନ୍ତି, ହେଲେ ଆଗକୁ କିନ୍ତୁ ତାଙ୍କ ପାଇଁ ଏହା ସହଜ ମନେ ହେଉନି। କାରଣ ଗାଦି ବଞ୍ଚାଇବାକୁ ହେଲେ ତାଙ୍କୁ ଦରକାର ଆହୁରି 8 ବିଧାୟକଙ୍କ ସମର୍ଥନ। ବିଧାନସଭାରେ ସିନା ବହୁମତ ସାବ୍ୟସ୍ତ ପାଇଁ ରାଜ୍ୟପାଳ 15 ଦିନ ସମୟ ଦେଇଛନ୍ତି, ହେଲେ ଆସନ୍ତାକାଲି କିନ୍ତୁ ତାଙ୍କ ପାଇଁ ରହିଛି ଆଉ ଏକ ଅଗ୍ନି ପରୀକ୍ଷା। କାରଣ କାଲି ସୁପ୍ରିମକୋର୍ଟରେ ଦାଖଲ ହେବ ସମର୍ଥକ ବିଧାୟକଙ୍କ ତାଲିକା। କର୍ଣ୍ଣାଟକ ଫଳାଫଳ ଅନୁସାରେ ନିର୍ବାଚନ ହୋଇଥିବା 222 ଆସନରୁ ଏକକ ବୃହତ୍ ଦଳ ଭାବେ ବିଜେପି ପାଇଛି 104 ଆସନ, ଯାହାକି ମ୍ୟାଜିକ୍ ନମ୍ବରଠାରୁ 8 କମ୍। ସେହିପରି କଂଗ୍ରେସକୁ 78 ଓ ଜେଡିଏସ୍କୁ ମିଳିଛି 37 ଆସନ। ବିଏସ୍ପି ଗୋଟିଏ ଓ ଅନ୍ୟାନ୍ୟ ପାଇଛନ୍ତି 3ଟି ସିଟ୍। ଫଳାଫଳ ଆସିବା ପରେ କଂଗ୍ରେସ ଜେଡିଏସ୍ ହାତ ମିଳାଇଥିବାରୁ ୟେଦୁରପ୍ପାଙ୍କ ପାଇଁ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। ଆଉ 8 ବିଧାୟକଙ୍କ ସଂଖ୍ୟା ବିଜେପି କେମିତି ଯୋଗାଡ଼ କରିବ ତାକୁ ନେଇ ଚାଲିଛି ଘଡ଼ିକୁ ଘଡ଼ି କସରତ।
जो आंकड़े कोट किए जा रहे हैं वो आंकड़े इलेक्शन रिजल्ट्स के हैं। उसका निर्णय तो जब कॉन्फिडेंस मोशन हाउस में आएगा, जो उपस्थित होंगे और मतदान में भाग लेंगे, उनका बहुमत किसके साथ है, उससे निर्णय होगा कि ये सरकार रहती है या इसको जाना पड़ता है।
ସେପଟେ ୟେଦୁରପ୍ପାଙ୍କ ଶପଥକୁ ବିରୋଧ କରି ଆଜି ପ୍ରତିବାଦକୁ ଓହ୍ଲାଇଥିଲା କଂଗ୍ରେସ। କର୍ଣ୍ଣାଟକ ବିଧାନସୌଧ ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସହ ଦଳର ବହୁ ବରିଷ୍ଠ ନେତା ଓ ନବନିର୍ବାଚିତ କଂଗ୍ରେସ ବିଧାୟକ। ସମସ୍ତେ ବିଜେପିର ସମ୍ବିଧାନ ବିରୋଧୀ କାର୍ଯ୍ୟକୁ ସମାଲୋଚନା କରିଥିଲେ। ଗୋଟିଏ ପଟେ ପ୍ରତିବାଦ ଚାଲିଥିବା ବେଳେ ଅନ୍ୟପଟେ ଗାଏବ ହୋଇଯାଇଛନ୍ତି ଦଳର ଦୁଇ ବିଧାୟକ ରାଇଚୁର ମସ୍କିର ଏମ୍ଏଲ୍ଏ ପ୍ରତାପ ଗୌଡ଼ ପାଟିଲ ଓ ବେଲାରୀର ଆନନ୍ଦ ସିଂ।
We will tell the people how the BJP people is supporting constitution and going against the provisions of the constitution, and they have no belief in democracy, they have no belief in parliamentary democracy.
यदि कांग्रेस उनके खिलाफ के जनादेश के बावजूद भी पिछले दरवाजे से सत्ता हासिल करने के षड्यंत्र करेगी, भारत की और कर्नाटक की जनता माफ नहीं करेगी। और येडियूरप्पा जी के नेतृत्व वाली जो सरकार बनी है, एक विपक्ष के नाते कांग्रेस सहयोग करे।
କର୍ଣ୍ଣାଟକ ରାଜନୀତିକୁ ନେଇ ଗତକାଲି ସାରା ରାତି ଚାଲିଥିଲା ହାଇ ଡ୍ରାମା। ସରକାର ଗଠନ ଲାଗି ୟେଦୁରପ୍ପାଙ୍କୁ ରାଜ୍ୟପାଳ ଆମନ୍ତ୍ରଣ କରିବା ପରେ ରାତି ଅଧରେ ସୁପ୍ରିମକୋର୍ଟ ଯାଇଥିଲେ କଂଗ୍ରେସ ଓ ଜେଡିଏସ୍। ରାତି 2ଟାରୁ ଆରମ୍ଭ ହୋଇଥିଲା ଶୁଣାଣି। କଂଗ୍ରେସ ଓକିଲ ଅଭିଷେକ ମନୁ ସିଂଘଭି ଯୁକ୍ତି ଦର୍ଶାଇଥିଲେ, ସରକାର ଗଠନ ଲାଗି ୟେଦୁରପ୍ପାଙ୍କ ପାଖରେ ସଂଖ୍ୟା ନାହିଁ। ବହୁମତ ପ୍ରମାଣ ପାଇଁ ସେ 7 ଦିନ ସମୟ ମାଗିଥିବା ବେଳେ ରାଜ୍ୟପାଳ ତାଙ୍କୁ 15 ଦିନ ଦେଲେ କିପରି?
ବିଜେପି ପକ୍ଷରୁ ମୁକୁଲ ରୋହତଗୀ କହିଥିଲେ, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଅଧିକାରକୁ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ। ଭୋର 5:30 ଯାଏଁ ଶୁଣାଣି ପରେ ଶେଷରେ ୟେଦିୟୁରପ୍ପାଙ୍କ ଶପଥ ଗ୍ରହଣ ଉପରେ ରୋକ୍ ଲଗାଇବାକୁ ମନା କରିଥିଲେ ସର୍ବୋଚ୍ଚ କୋର୍ଟ। ବେଙ୍ଗାଲୁରୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
କର୍ଣ୍ଣାଟକରେ ବିଜେପିକୁ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ଆମନ୍ତ୍ରଣକୁ ଅଗଣତାନ୍ତ୍ରିକ ଦର୍ଶାଇ ଆସନ୍ତାକାଲି ଦେଶବ୍ୟାପୀ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି ଅଖିଳ ଭାରତ କଂଗ୍ରେସ କମିଟି। ପ୍ରତିବାଦରେ ସବୁ ରାଜ୍ୟର ରାଜଧାନୀ ସାଙ୍ଗକୁ ଜିଲ୍ଲା ମୁଖ୍ୟାଳୟରେ ଧାରଣା ଦେବାକୁ ପ୍ରଦେଶ କଂଗ୍ରେସ କମିଟିମାନଙ୍କୁ ନିର୍ଦ୍ଦେଶ ଦେଇଛି ଏଆଇସିସି। ତା ସହ ଏହି ଅବସରରେ ପିସିସି ସଭାପତି ଓ ବରିଷ୍ଠ କଂଗ୍ରେସ ନେତାମାନେ ସାମ୍ବାଦିକ ସମ୍ମିଳନୀ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବାକୁ ମଧ୍ୟ କୁହାଯାଇଛି। ଏନେଇ ଏଆଇସିସି ସାଧାରଣ ସମ୍ପାଦକ ଅଶୋକ ଗେହଲଟ ସବୁ ପିସିସି ସଭାପତିଙ୍କ ନିକଟକୁ ଚିଠି ଲେଖିଛନ୍ତି।
ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ବିଜେପି ସରକାରଙ୍କ ଟାଇମରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ନୀତି, ଦୁର୍ଭାଗ୍ୟଜନକ ଘଟଣା। ବିଜେପି ସରକାରଙ୍କ ଟାଇମରେ ସମ୍ପୂର୍ଣ୍ଣ ରୂପେ ସାରା ଦେଶରେ ଗଣତନ୍ତ୍ରକୁ ହତ୍ୟା କରି ଏକଛତ୍ରବାଦର ଇଏ ଶାସନର ସବୁ ନମୁନା। ଆମେ କାଲି ବି ମଧ୍ୟ ଏଠି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଗୋଆ, ମଣିପୁର ଓ ବିହାରରେ ବି କର୍ଣ୍ଣାଟକ ଫର୍ମୁଲା ଲାଗୁ ପାଇଁ କଂଗ୍ରେସର ଦାବି। 2017 ବିଧାନସଭା ନିର୍ବାଚନରେ 40 ଆସନ ବିଶିଷ୍ଟ ଗୋଆରେ କଂଗ୍ରେସ 17ଟି ଆସନ ଜିତି ସର୍ବବୃହତ୍ ଦଳର ମାନ୍ୟତା ପାଇଥିଲା। ତେବେ 13ଟି ଆସନ ଜିତିଥିବା ବିଜେପି ନିଜ ସହଯୋଗୀଙ୍କ ସହାୟତାରେ ସରକାର ଗଢ଼ିବାରେ ସଫଳ ହୋଇଥିଲା। ତେଣୁ ସର୍ବବୃହତ୍ ଦଳ ଭାବରେ ସରକାର ଗଠନ ପାଇଁ ସୁଯୋଗ ଦେବାକୁ ରାଜ୍ୟ କଂଗ୍ରେସ ନେତା ଯତୀଶ ନାୟକ ରାଜ୍ୟପାଳ ମୃଦୁଳା ସିହ୍ନାଙ୍କୁ ଭେଟି ଦାବି କରିବେ। ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ସେପଟେ ବିହାରରେ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ରାଜ୍ୟରେ ତାଙ୍କ ଦଳର ସଂଖ୍ୟାଗରିଷ୍ଠତା ଥିବା ଦାବି କରିଛନ୍ତି। ଏନେଇ ସେ ଆସନ୍ତାକାଲି ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଭେଟିବେ ବୋଲି କହିଛନ୍ତି। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଆରଜେଡିର 80 ଜଣ ବିଧାୟକ ଅଛନ୍ତି। ତେବେ କଂଗ୍ରେସ ଆରଜେଡି ମହାମେଣ୍ଟରୁ ଅଲଗା ହୋଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ସହଯୋଗରେ ସରକାର ଚଳାଉଛନ୍ତି। ସେହିପରି 60 ଆସନ ବିଶିଷ୍ଟ ମଣିପୁରରେ କଂଗ୍ରେସକୁ ସବୁଠୁ ଅଧିକ 28ଟି ଆସନ ମିଳିଥିଲେ ବି ସେଠାରେ ସରକାର ଗଢ଼ିବାକୁ ସୁଯୋଗ ଦିଆଯାଇନଥିବାରୁ ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଇବୋବି ସିଂ।
Single largest party after elections. We continue to be single largest party today. Therefore, the Goa governor too should call us, invite us as the single largest party to form the government.
अगर वो कर्नाटका की बात को सही मानते हैं तो, क्योंकि सिंगल लार्जेस्ट पार्टी राष्ट्रीय जनता दल है, इसको लेकर के हम कल राजभवन जाएंगे और 1 बजे हमारी मुलाकात होगी और हम लोग दावा पेश करेंगे।
Since ours in the last assembly election, ours is the single largest party. So since in the Karnataka, to the single largest party, that is BJP, they have given the chance for formation of government. Why not for us also?
ପାଖାପାଖି 6.5 ଘଣ୍ଟାର ଅପରେସନ ପରେ ପ୍ରାଣ ଫେରି ପାଇଲେ ପ୍ରାଣକୃଷ୍ଣ। କଟକ ଚହଟା ଘାଟ ନିକଟରେ ଥିବା ପମ୍ପିଂ ଷ୍ଟେସନ ପାଇପ୍ରେ ଫସି ରହିଥିବା ଶ୍ରମିକ ପ୍ରାଣକୃଷ୍ଣ ମୁଦୁଲିଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଛି ଉଦ୍ଧାରକାରୀ ଟିମ୍। ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ପ୍ରାଣକୃଷ୍ଣଙ୍କ ଅବସ୍ଥା ଭଲ ଅଛି। ଦେଖିବା କେମିତି ଥିଲା ଏହି ଅପରେସନ ପ୍ରାଣକୃଷ୍ଣ।
ପ୍ରାଣ ପାଇଲେ ପ୍ରାଣକୃଷ୍ଣ, ମୃତ୍ୟୁକୁ ମାତ୍ ଦେଇ ଫେରି ଆସିଲା ଜୀବନ। ଇଏ ସେହି ସମୟର ଦୃଶ୍ୟ, ଅପରେସନ ପ୍ରାଣକୃଷ୍ଣ ସଫଳ ହେବାର ମୁହୂର୍ତ୍ତ। ସକାଳ ପ୍ରାୟ 8ଟା, ସ୍ଥାନ କଟକ ଚହଟା ଘାଟରେ ଥିବା ପୋଲିସ ସିଗ୍ନାଲ ମୁଖ୍ୟାଳୟ ନିକଟ ପମ୍ପିଂ ଷ୍ଟେସନ। ପମ୍ପିଂ ଷ୍ଟେସନର ଏହି ପାଇପ୍ରୁ ଅଳିଆ ସଫା ପାଇଁ ଓହ୍ଲାଇଥିଲେ ଶ୍ରମିକ ପ୍ରାଣକୃଷ୍ଣ ମୁଦୁଲି। ଠିକ୍ ଏତିକି ବେଳେ ଘଟିଲା ଅଘଟଣ। ସମ୍ଭବତଃ ଅସାବଧାନତା ବଶତଃ ପମ୍ପିଂ ଷ୍ଟେସନର କର୍ମଚାରୀ ପମ୍ପ ଚାଲୁ କରିବାରୁ ପାଣିର ପ୍ରବଳ ଚାପରେ ପାଇପ୍ର ପ୍ରାୟ 20-25 ଫୁଟ ଭିତରକୁ ପଶି ଯାଇଥିଲେ ପ୍ରାଣକୃଷ୍ଣ। ଖବର ଖେଳିଗଲା ସାରା ସହରରେ। ଆରମ୍ଭ ହୋଇଗଲା ପୋଲିସ, ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍ ସହାୟତାରେ ଅପରେସନ ପ୍ରାଣକୃଷ୍ଣ। ପ୍ରାଣଙ୍କ ପ୍ରାଣ ବଞ୍ଚାଇବାକୁ ଅତି ସତର୍କତାର ସହ ଚାଲିଲା ପ୍ରାଣମୂର୍ଚ୍ଛା ଉଦ୍ୟମ।
तो मैं देखा कोई नहीं था, हम ही लोग थे, दो एक लोग थे पंपिंग के। तो मैंने प्रशासन को फ़ोन करके ऊपर हायर लेवल पर फ़ोन किया और वहाँ से प्रशासन के लोग धीरे धीरे आए।
ଜେସିବି, ଡ୍ରିଲର, କଟର, ତା ସାଙ୍ଗକୁ ଶତାଧିକ କର୍ମଚାରୀଙ୍କ ସହ ରେସ୍କ୍ୟୁ ଟିମ୍। ଚ୍ୟାଲେଞ୍ଜ ଥିଲା 2.5 ଫୁଟିଆ ଗୋଲେଇ ବିଶିଷ୍ଟ ପାଇପ୍ ଭିତରୁ ପ୍ରାଣକୃଷ୍ଣଙ୍କ ଜୀବନ ବଞ୍ଚାଇବା।
ପ୍ରାଣକୃଷ୍ଣଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ମଝିରେ ମଝିରେ ରେସ୍କ୍ୟୁ ଟିମ୍ ସହ କଥା ହେଉଥିଲେ ପ୍ରାଣକୃଷ୍ଣ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା କହୁଥିଲେ। ଅମ୍ଳଜାନ ଦିଆଗଲା, ଧୂଳି ପାଇଁ ଆଖିରେ ଚଷମା ବି ଦିଆଗଲା, ତା ସହ ଦିଆଗଲା ଉଦ୍ଧାର ପାଇବାର ଭରସା। ଏମିତି ପ୍ରାୟ 6.5 ଘଣ୍ଟାର ଅପରେସନ ପରେ ପାଖାପାଖି 3:30 ବେଳକୁ ଉଦ୍ଧାର ହେଲେ ପ୍ରାଣକୃଷ୍ଣ। ପୂର୍ବରୁ ପ୍ରସ୍ତୁତ ଥିବା ଆମ୍ବୁଲାନ୍ସରେ ତାଙ୍କୁ ତୁରନ୍ତ କଟକ ବଡ଼ ଡାକ୍ତରଖାନା ନିଆଗଲା। ହସ୍ପିଟାଲରେ ପହଞ୍ଚିବା ପରେ ପ୍ରାଣକୃଷ୍ଣ ବର୍ଣ୍ଣନା କରିଥିଲେ ସେହି ଭୟଙ୍କର ଅନୁଭବର କାହାଣୀ।
ଦଉଡ଼ି ଧରିକି ପାଣି ଦଉଥିଲି, ଦଉଡ଼ି ଖସିଗଲା। ସେ ମ୍ୟୁନିସିପାଲିଟି ବାଲା ଭିତରେ ରହିଲି 3:30 ଯାଏଁ, 7ଟାରୁ 3:30 ଯାଏଁ।
ତେବେ ଉଦ୍ଧାର କାର୍ଯ୍ୟ ମଝିରେ ଅପରେସନର ତରିକାକୁ ନେଇ ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ ମଧ୍ୟରେ ଟଣାଉଟରା ହୋଇଥିଲା। ଏପରିକି ଅଗ୍ନିଶମ ବିଭାଗ ପୁରୁଣା କାଳିଆ ଢଙ୍ଗରେ ଅପରେସନ କରିବା ସହ ତାଙ୍କ କଥା ଶୁଣୁନଥିବା ଭଳି ଅଭିଯୋଗ ଆଣିଥିଲେ ଓଡ୍ରାଫ୍ ଟିମ୍ର କର୍ମଚାରୀ।
ଏଇଠି ଆମକୁ ଚାନ୍ସ ଦେଲେନି। ଫାୟାର ବ୍ରିଗେଡର ଯେଉଁ ଅଫିସର ମାନେ ଥିଲେ, ଯେଉଁମାନେ ଥିଲେ, ଆମ ଷ୍ଟ୍ରାଟେଜିକ୍ ପଚାରିଲେ ସେମାନେ। ଆମେ ଜାଣିଛୁ ଯେ ଗୋଟେ ଜାଗାରେ ଆମେ ଟ୍ରେନରେ, ସେମାନେ ଆମ ଆଇଡ଼ିଆଟାକୁ ଫଲୋ କରୁନାହାନ୍ତି।
ଯେ ପୁରା ଗୋଟେ ୱେଲ୍ କରିବୁ, ପାରାଲାଲ ୱେଲ୍ କରିବୁ, ୱେଲ୍ କରିକି ତଳପଟଟା ନିଶ୍ଚିତ ଭାବେ ମାଟି ଥିବ, ଆମେ ତଳପଟୁ ତାକୁ ନେଇ ଆସିବୁ। କିନ୍ତୁ ଅନଫର୍ଚୁନେଟଲି ଆମେ ସେଇ ଯିବା ଭିତରେ ଓଡ୍ରାଫ୍ ୟୁନିଟ୍ଙ୍କର ଅଲଗା ଷ୍ଟ୍ରାଟେଜି ବୋଧେ ଥିଲା, ତେଣୁ ସିଏ ଚାହୁଁଥିଲେ, ସେଥିପାଇଁ ମୁଁ ତାଙ୍କୁ ମନା କରିଥିଲି ଯେ ଆପଣ ପ୍ରଥମେ ଷ୍ଟ୍ରାଟେଜି, ଆମେ ଏଥିରେ ନିଶ୍ଚିତ ଭାବେ ସକ୍ସେସ୍ ହେବ। ତେଣୁ ସମସ୍ତ ଚେଷ୍ଟା ଜାରି ରହିଥିଲା। ଯାହା ହଉ ଫର୍ଚୁନେଟଲି ଭଗବାନଙ୍କ ଦୟାରୁ ମିଳିତ ପ୍ରଚେଷ୍ଟାରେ ଆମେ ବାହାର କରିଥିଲୁ।
ହେଲେ ମନୋମାଳିନ୍ୟ ସତ୍ତ୍ୱେ ଶେଷରେ କିନ୍ତୁ ଜିତିଗଲା ଜୀବନ। ସଫଳ ହେଲା ଉଦ୍ଧାରକାରୀ ଦଳର ମିଳିତ ପ୍ରୟାସ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ପ୍ରାଣକୃଷ୍ଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ଓ ସ୍ମୃତିଙ୍କ ସହ ବିବର୍ତ୍ତନ ପଣ୍ଡା ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବଢ଼ୁଛି ନାବାଳିକାଙ୍କ ଉପରେ ଦୁଷ୍କର୍ମ ମାମଲା। ଆଜି ଗୋଟିଏ ଦିନରେ ଚାରି ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ଏପଟେ ମହିଳା ଓ ନାବାଳିକାଙ୍କ ଉପରେ ବଢ଼ୁଥିବା ଦୁଷ୍କର୍ମ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। 7ଟି ପ୍ରମୁଖ ଦେବୀପୀଠରୁ ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କରିଛି ଦଳ। ବିଜେପି ଅଭିଯୋଗ କରିଛି, ସରକାରଙ୍କ ଅବହେଳା କାରଣରୁ ରାଜ୍ୟରେ ଦୁଷ୍କର୍ମ ଘଟଣା ବଢ଼ୁଥିବା ବେଳେ ଦୋଷୀକୁ ଦଣ୍ଡ ଦେବା ବଦଳରେ ପୋଲିସ ଶାସକ ଦଳର ଲୋକଙ୍କ ଚାପରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛନ୍ତି।
ସାଲେପୁରରେ ପୁଣି ଲଜ୍ଜା। ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇ ମୃତ୍ୟୁବରଣ କରିବାର ଦିନ କେଇଟା ପରେ ପୁଣି ଜଣେ ନାବାଳିକାକୁ ତାର ସମ୍ପର୍କୀୟ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ପୀଡ଼ିତାଙ୍କ ପରିବାର ଏନେଇ ସାମ୍ନାକୁ ନ ଆସିବାରୁ ଚାଇଲ୍ଡଲାଇନ୍ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। କଟକରେ ମଧ୍ୟ ଜଣେ 11 ବର୍ଷୀୟ ନାବାଳିକାକୁ 60 ବର୍ଷର ବୃଦ୍ଧ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 15 ଦିନ ତଳୁ ଏହି ଘଟଣା ଘଟିଥିଲେ ମଧ୍ୟ ଆଜି ନାବାଳିକା ଗୁରୁତର ଅସୁସ୍ଥ ହେବାରୁ ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯିବା ସହ ଥାନାରେ ଏତଲା ଦିଆଯାଇଛି। ବାଲେଶ୍ୱର ବାଲିଆପାଳରେ ଜଣେ ମାନସିକ ଅନଗ୍ରସର ନାବାଳିକାକୁ 56 ବର୍ଷର ଜଣେ ବୃଦ୍ଧ ଦୁଷ୍କର୍ମ କରିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ମଧ୍ୟ ଜଣେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିଛି।
ନାଇଁ, ଆମେ ଆଜି ଗୋଟେ ଅଭିଯୋଗ ପାଇଲୁ ଯେ ବାଘପଦାର 11 ବର୍ଷର ଝିଅ ପ୍ରତି ବଳାତ୍କାର ହେଇଛି, ଆଉ ସେ ବଳାତ୍କାରଟା ତାଙ୍କର ପଡ଼ୋଶୀ ଜଣେ କରିଛନ୍ତି, କିନ୍ତୁ ସେଇଟା କାଳେ ଲୋକଲୋଚନକୁ ଆସିଯିବ ସେଥିପାଇଁ ପ୍ରେସରାଇଜ୍ କରାହେଇଛି ତାଙ୍କ ଫ୍ୟାମିଲି ଉପରେ।
ଏପଟେ ନାବାଳିକା ଓ ମହିଳାଙ୍କ ଉପରେ ବଢୁଥିବା ଦୁଷ୍କର୍ମ ଘଟଣାକୁ ନେଇ ସରକାରଙ୍କ ବିରୋଧରେ ବିଜେପି ମହିଳା ମୋର୍ଚ୍ଚାର ହଲ୍ଲାବୋଲ। ଦଳ ପକ୍ଷରୁ ଆଜିଠାରୁ ରାଜ୍ୟର 7ଟି ପ୍ରମୁଖ ଦେବୀପୀଠରୁ ନେତ୍ରୀ ବାହାରିଛନ୍ତି ମହିଳା ସୁରକ୍ଷା ଅଭିଯାନରେ। ଭୁବନେଶ୍ୱରର ଶିଖରଚଣ୍ଡୀ ମନ୍ଦିର, କାକଟପୁରର ମା ମଙ୍ଗଳାଙ୍କ ପୀଠ, ପାଟଣେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର ଏବଂ ଭଦ୍ରକାଳୀଙ୍କ ପୀଠରୁ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଓ ନେତ୍ରୀ ଲୋକଙ୍କୁ ସଚେତନ କରିବା ପାଇଁ ରଥ ବାହାର କରିଛନ୍ତି। 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବିଜେପିର ଏହି ଅଭିଯାନ 1 କୋଟି ପରିବାର ପାଖରେ ପହଞ୍ଚିବ ବୋଲି ଲକ୍ଷ୍ୟ ରହିଛି। ରାଜ୍ୟରେ ଦୁଷ୍କର୍ମ ମାମଲା ବଢୁଥିବା ବେଳେ ଶାସକ ଦଳ ନେତାଙ୍କ ପ୍ରଭାବ ଯୋଗୁଁ ଅନେକ ସ୍ଥାନରେ ଅଭିଯୁକ୍ତ ଖସି ଯାଉଥିବା ଅଭିଯୋଗ ମଧ୍ୟ ଆଣିଛି ବିଜେପି ମହିଳା ମୋର୍ଚ୍ଚା।
ଓଡ଼ିଶାରେ ମହିଳା ଅସୁରକ୍ଷିତ, ମହିଳାଙ୍କ ଉପରେ ବର୍ବର ଅତ୍ୟାଚାର ଚାଲିଛି। ନାବାଳିକାମାନେ 4 ମାସର ଝିଅକୁ ଘରେ ବଳାତ୍କାର କରି ଦିଆଯାଉଛି, ବଳାତ୍କାର ପରେ ମାରି ବି ଦିଆଯାଉଛି ଏବଂ ଏ ସରକାର ନିଦରେ ଶୋଇଛି। ତେଣୁ ଏ ସରକାରକୁ ଜଗେଇବା ଦରକାର, ମହିଳାଙ୍କୁ ସୁରକ୍ଷା ଦରକାର।
ଜାଣିଛନ୍ତି, ବିଜେପି ସବୁବେଳେ ଆମ ରାଜ୍ୟରେ ବିଜେଡି ଯାହା କାର୍ଯ୍ୟକ୍ରମ କର ତାକୁ ବିରୋଧ କରିକି କ'ଣ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ଇଏ ବିଜେଡିକି କାଉଣ୍ଟର କରାହେଇଛି। ଏଥିରେ କୌଣସି ସେମାନେ ସଫଳ ହେବେ ନାହିଁ। ଲୋକ ଅଛନ୍ତି ବିଜେଡି ସହିତ ରହିବେ।
ଚର୍ଚ୍ଚା ହେଉଛି, ଉଭୟ କେନ୍ଦ୍ର ସରକାର ଓ ଛତିଶଗଡ଼ ବିରୋଧରେ ବିଜେଡି ଆରମ୍ଭ କରିଥିବା ମହାନଦୀ ସୁରକ୍ଷା ଅଭିଯାନକୁ କାଉଣ୍ଟର କରିବା ପାଇଁ ବିଜେପି ମହିଳା ସୁରକ୍ଷାକୁ ଅସ୍ତ୍ର କରିଛି। Bureau report, OTV.
ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 11ଟାରେ ସିଏଚ୍ଏସ୍ସି କାର୍ଯ୍ୟାଳୟରେ ଫଳାଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି। cscodisha.nic.in ଏବଂ odisharesults.nic.in ୱେବସାଇଟ୍ରେ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇ ପରୀକ୍ଷାର୍ଥୀ ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ 95,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ କଳା ଓ ବାଣିଜ୍ୟ ଫଳ ଚଳିତ ମାସ ଶେଷ ବେଳକୁ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
+2 ରେଜଲ୍ଟସ୍ ବିଶେଷ କରି ସାଇନ୍ସରେ ପ୍ରଥମ ବାହାରିବ, ସେଥିପାଇଁ ତାରିଖ ନିର୍ଦ୍ଧାରିତ ହେଇଛି। କାଉନସିଲ୍ ଅଫିସରେ ଆସନ୍ତା ଶନିବାର ଦିନ 11ଟା ବେଳେ, 19 ତାରିଖ ଶନିବାର ଦିନ 11ଟାରେ +2 ସାଇନ୍ସର ରେଜଲ୍ଟ ପ୍ରଥମ ବାହାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ମାସ ଶେଷ ପୂର୍ବରୁ ଅନ୍ୟାନ୍ୟ ଆର୍ଟ୍ସ ଏବଂ କମର୍ସର ରେଜଲ୍ଟ ମଧ୍ୟ ବାହାରିବ। ତେଣୁ ଏଇଟା ସ୍ଥିରୀକୃତ ହେଇଛି।
ଯିବା ପରବର୍ତ୍ତୀ ଖବରକୁ। ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଝାରସୁଗୁଡ଼ା ସୁଖାସୋଡ଼ାରୁ ବାହାରିଥିବା ଏହି ଯାତ୍ରା ସମ୍ବଲପୁରରେ ପହଞ୍ଚିଛି। ଆଜି ସନ୍ଧ୍ୟାରେ ସମ୍ବଲପୁର ମାରୱାଡ଼ିପଡ଼ାସ୍ଥିତ ମହାନଦୀ କୂଳରେ ମହାଆଳତୀ କରାଯାଇଛି। ଏହା ପୂର୍ବରୁ ଝାରସୁଗୁଡ଼ାର ବ୍ରଜରାଜନଗର, ବରଘାଟ ବୁଢ଼ୀପଦର, ବେହେରାମାଲ, ବକ୍ସିଛକ, ସର୍ବହାଲ ଆଦି ସ୍ଥାନ ଦେଇ ଯିବାବେଳେ ସାଧାରଣ ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବାଇକ୍ ରାଲି ସହ ଖୋଲା ଗାଡ଼ିରେ ବିଜେଡିର ବହୁ ନେତା ଏହି ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ସୁଖାସୋଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ।
ସୁଖାସୋଡ଼ାରୁ କାଲି ଆସିଲା ବେଳକୁ ବାଟରେ ଲଖନପୁରଠୁ ନେଇକରି ବେଲପାହାଡ଼ ଏବଂ ସବୁ ଅଞ୍ଚଳରେ ଏବଂ ବ୍ରଜରାଜନଗରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ଆଜି ଝାରସୁଗୁଡ଼ାରେ ମଧ୍ୟ ଜନସାଧାରଣଙ୍କର ଯେଉଁ ଅନ୍ତରାତ୍ମା ରହିଛି, ଏ ଆମ ଅନ୍ତଃସ୍ରୋତ ମହାନଦୀ ଆଉ ୱେବ୍ ପାଇଁ ତାହା ପ୍ରକଟିତ ହେଉଛି।
ଦିଲ୍ଲୀ ଏମ୍ସରେ ଏବେ ଚିକିତ୍ସାଧୀନ ଅଛନ୍ତି ଅଭିନେତା ପପୁ ପମ୍ପମ୍। ଗ୍ୟାଷ୍ଟ୍ରୋଲୋଜି ବିଭାଗ ଆଇସିୟୁରେ ତାଙ୍କ ଚିକିତ୍ସା ଚାଲିଛି। ଗ୍ୟାଷ୍ଟ୍ରୋଲୋଜି ବିଭାଗର ପ୍ରଫେସର ଡାକ୍ତର ନିହାର ଦାସଙ୍କ ସହ ଏକ 10 ଜଣିଆ ଡାକ୍ତରୀ ଟିମ୍ ପପୁଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଏପଟେ ପପୁଙ୍କ ସମ୍ପର୍କରେ କିଛି ଗୁଜବ ପ୍ରଚାର କରାଯାଉଥିବାରୁ ସେଭଳି ନ କରିବାକୁ ଅନୁରୋଧ କରିଛନ୍ତି ତାଙ୍କ ପତ୍ନୀ ସଙ୍ଗୀତା ଶତପଥୀ। ପପୁଙ୍କ ଅବସ୍ଥା ଏବେ ଭଲ ଥିବାବେଳେ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଫେରିବେ ବୋଲି ତାଙ୍କ ପତ୍ନୀ କହିଛନ୍ତି। ତେଣୁ ତାଙ୍କ ସମ୍ପର୍କରେ କୌଣସି ପ୍ରକାର ଭୁଲ ଖବର ପ୍ରଚାର ନ କରିବାକୁ ପପୁଙ୍କ ପତ୍ନୀ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ହଁ, ଠିକ୍ ଅଛନ୍ତି, ଆଇସିୟୁରେ ଅଛନ୍ତି ସେ, ଆଉ ଠିକ୍ ହେଇକି ବି ଘରକୁ ଯିବେ। ଯେଉଁ ଭୁଲ ଗଲତ ଖବର ସବୁ ଛାପୁଛନ୍ତି ତାକୁ ଟିକେ ପ୍ଲିଜ୍ ବନ୍ଦ କରିଦିଅନ୍ତୁ। ଲୋକମାନେ ବି ଟେନସନ୍ ହେଉଛନ୍ତି, ଆମେ ବି ଟେନସନ୍ ହେଉଛୁ, ବାର ବାର ଫୋନ୍ ଆସୁଛି। ପ୍ଲିଜ୍ ରିକ୍ୱେଷ୍ଟ ଏତିକି, ଯିଏ ବି ଏ କାମ କରୁଛନ୍ତି ତାଙ୍କୁ ଟିକେ କହିବା କରିବାକୁ ମନା। ପପୁ ଠିକ୍ ଅଛନ୍ତି, ତାଙ୍କୁ ଆଇସିୟୁରେ ଅଛନ୍ତି, ତାଙ୍କୁ ଠିକ୍ ନେଇଯିବେ, ଭଲ ଟ୍ରିଟମେଣ୍ଟ ଚାଲିଛି ଏଇଠି।